ହିମାଳୟ ଶିଖରରେ ଓଡ଼ିଶାର ହୀରା। 21,000 ଫୁଟ ଉଚ୍ଚତାରେ ଉଡ଼ାଇଲେ ତ୍ରିରଙ୍ଗା। ଓଡ଼ିଶାକୁ ଗର୍ବିତ କଲେ କୋରାପୁଟିଆ ଝିଅ। କୋରାପୁଟ ମାଟିରୁ ହିମାଳୟର ସର୍ବୋଚ୍ଚ ଗିରିଶୃଙ୍ଗ ସମୁଦ୍ର ପତନରୁ ପ୍ରାୟ 21,000 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉଡ଼ାଇଲେ ଓଡ଼ିଆ ଝିଅ। ପୁଣି ଦେଶ ଦେଖିଲା ଓଡ଼ିଆଙ୍କ କମାଲ। ସୁଉଚ୍ଚ ହିମାଳୟ ପର୍ବତମାଳାର ଗୁରିଚେନ୍ ଶୃଙ୍ଗ ଆରୋହଣ କରି ନିଜ ଜିଲ୍ଲା ତଥା ରାଜ୍ୟକୁ ସମଗ୍ର ଦେଶରେ ଗୌରବାନ୍ୱିତ କରିଛନ୍ତି ମହିଳା କ୍ୟାଡେଟ୍ ହୀରା ସୀସା।
ମୋତେ ଏଇ କ୍ୟାମ୍ପ କରିବା ପାଇଁ ରାୟଗଡ଼ା ବାଟାଲିୟନ ତରଫରୁ ମିଳିଥିଲା। କର୍ଣ୍ଣଲ ରାକେଶ ଚନ୍ଦ୍ର ବର୍ତ୍ତୁଆଲ ସେନା ମେଡ଼ାଲ ଯେ ଏଇ କୋର୍ସ କରିବା ପାଇଁ ଚୁଜ୍ କଲେ ଆଉ ପ୍ରତିଦିନ ଇନ୍ସପାୟାର କରୁଥିଲେ କମ୍ପ୍ଲିଟ୍ କରିବା ପାଇଁ। ଏଇ କ୍ୟାମ୍ପ ଅରୁଣାଚଳ ପ୍ରଦେଶର National Institute of Mountaineering and Adventure Sports NIMAS ଦିରାଙ୍ଗରେ ହେଇଥିଲା। ଏଇଟା 28 ଡେଜ୍ 1 ମନ୍ଥର ଥିଲା। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଡିଷ୍ଟ୍ରିକ୍ଟରେ ଗୌରଚାନ୍ଦ ପିକ୍ରେ ମୁଁ ଚଢ଼ିଥିଲି। ତାର ହାଇଟ୍ 16,460 meter height ଥିଲା।
କେମିତି ଲାଗୁଛି ଏବେ? ଏତେ ବଡ଼ ପାହାଡ଼ ଚଢ଼ିକିରି ଆସିଲ, କେମିତି ଲାଗୁଛି?
ସାର୍, କହିବାକୁ ଗଲେ ତ ବହୁତ ଖୁସି ଲାଗୁଛି ସାର୍।
ଓଡ଼ିଶାରୁ ଟୋଟାଲ୍ 9 ଜଣ ଯାଇଥିଲୁ NCC cadet. ତ ଆମର ଏକ୍ସପିରିଏନ୍ସ ବେଶୀ ଭଲ ଥିଲା ସେଠି। ଫାର୍ଷ୍ଟ ଅଫ୍ ଅଲ୍ ଆମର ସେଠି ହେଇଥିଲା ୱାଲ୍ କ୍ଲାଇମ୍ବିଂ ଟେଷ୍ଟ। ଦେନ୍ ସେଠିରୁ ଆମେ ଯାଇଥିଲୁ ମାଗୋ। ମାଗୋରେ ଆମର ହେଇଥିଲା ରକ୍ କ୍ଲାଇମ୍ବିଂ ଟେଷ୍ଟ ଆଉ ସେ ନଟ୍ସ ଆଣ୍ଡ ହିଚେସ୍ର କ୍ଲାସେସ୍ ହେଇଥିଲା ତାହିଁରେ। ସେଠିରୁ ଆମେ ଯାଇଥିଲୁ ଆର୍ମି ବେସ୍ କ୍ୟାମ୍ପଟା, ଯେଉଁଟାକି 18 ସିଖଲାଇ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ବର୍ଷ ବର୍ଷର ପ୍ରତିଜ୍ଞା ଦିନେ ବାସ୍ତବତାର ରୂପ ନିଏ, ଯେଉଁ କଥାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରି ଦେଖାଇଛନ୍ତି ହୀରା। ଗୁରିଚେନ୍ ଶିଖରରେ ହୀରାଙ୍କ ଏହି ସଫଳତାର ଯାତ୍ରାକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ।
ପଢ଼ାଇ କରି ବାବୁ ମନ ଭଲ କରି ପଢ଼ାଇଲା ବୋଲି ଆମେ ମିଶା ଭଲ ଲାଗଲା। ସେ ଆସିକରି କହିଲା ଯେ ଆମେ ଶୁଣିଲୁ, ନହେଲେ ଆମେ ଜାଣି ନ ପାରଲୁ।
କାଇଁ ବୋଲି କହିଲା?
ମୁଇଁ ଅମକ ଜାଗା ଏତି ଡଙ୍ଗରେ ଚଗଲି ମା ବୋଲି ବୁଝାଇଲା।
ଛୋଟ ଭଉଣୀ ହେବ, ମୋଠୁ ଛୋଟ ଭଉଣୀ ହେବ। ସେ ଆଜି ଆମ ଗାଁ ସାରା ପାଇଁ ବୋଲିକ ବହୁତ ଖୁସି ଦେଇଛି। ଯାଇକି ପାହାଡ଼ ଯାଇକି ହଇରାଣ କରିକି ଆସିଛି। ସେଥିପାଇଁ ଆମକୁ ଭିଡ଼ିଓ ବି ଆଣି ଦେଖେଇଲା, ଭାଇ ଦେଖ, ମୁଁ ଏମିତି ଚଢ଼ିକି ଆସିଛି, ମୁଁ ଫାଷ୍ଟ ହେଇଛି ବୋଲିକରି। ସେଥିପାଇଁ ଆମେ ବହୁତ ବହୁତ ଖୁସି ହେଉଛୁ।
ଦ୍ୱିତୀୟ ଓଡ଼ିଶା ଏନ୍ସିସି ବାଟାଲିୟନର ହୀରା ସୀସା ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଇଂରାଜୀ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ଘର ଲମତାପୁଟ ବ୍ଲକ ଗୁନେଇପଡ଼ାରେ। ବାପା ସମରା ସୀସା ପେସାରେ ଚାଷୀ, ମା ଜଣେ ଗୃହିଣୀ। 5 ଭାଇ ଭଉଣୀରେ ହୀରା ତୃତୀୟ। ଗାର୍ଲସ ଏନ୍ସିସିରେ ଯୋଗଦେବା ପରେ ତାଙ୍କୁ ମାଉଣ୍ଟେନିଂ କୋର୍ସ ପାଇଁ ଚୟନ କରାଯାଇଥିଲା। ଏହାପରେ ଅରୁଣାଚଳ ପ୍ରଦେଶର ଦିରାଙ୍ଗସ୍ଥିତ ଜାତୀୟ ମାଉଣ୍ଟେନିଂ ଓ ଆଡଭେଞ୍ଚର ସ୍ପୋର୍ଟସ ନିମାସରେ ତାଲିମ ଲାଗି ଏନ୍ସିସି ପକ୍ଷରୁ ପଠାଯାଇଥିଲା, ଯେଉଁଠି ହୀରାଙ୍କ ସମେତ ଦେଶର ବିଭିନ୍ନ ସ୍ଥାନରୁ 75 ଜଣ ତାଲିମ ନେଉଥିଲେ। ଏହାପରେ ହୀରାଙ୍କ ତୱାଙ୍ଗ ଜିଲ୍ଲାରେ ଥିବା ହିମାଳୟର ଗୁରିଚେନ୍ ଶିଖର ଅଭିଯାନ ଆରମ୍ଭ ହୋଇଥିଲା।
ଆମର ଯିଏ ହୀରା ସୀସା ଆମେ କହୁଛୁ, ସେ ସବୁ ଇଭେଣ୍ଟରେ ସବୁବେଳେ ଫର୍ଷ୍ଟ ହେଇଛନ୍ତି। ଆଉ ସେଠି ତାଙ୍କର ପ୍ରତ୍ୟେକ ତାଙ୍କର ମାନସିକ ସ୍ଥିତି ତଥା ତାଙ୍କର ଶାରୀରିକ ଯେଉଁ ସ୍ଥିତି, ସେଠି କଠିନ ଜଳବାୟୁ ପ୍ରଭାବ ଥିଲେ ମଧ୍ୟ ସେ ସବୁକୁ ପାରି କରିକି ସେ ମାନେ ସେଇ ଯେଉଁ ତାୱାଙ୍ଗ ଜିଲ୍ଲାର ଯେଉଁ ଗୌରୀଚେନ୍ ଶୃଙ୍ଗ ଅଛି, ସେଠି ସେ ଚଢ଼ି ପାରିଥିଲେ, ଯେଉଁଟାକି 6488 ମିଟର ଅଛି। ସେଠିକୁ ସେ ଚଢ଼ି ପାରିଥିଲା। ଆଉ ଯେଉଁ ଟାଇମିଂ ତାଙ୍କର ଦିଆଯାଇଥିଲା, ସେଇ ଟାଇମିଂକୁ ସେ ମାନେ ଠିକ୍ ଭାବରେ କରିପାରିଥିଲା, ଯାହାଫଳରେ ତାକୁ ଦ୍ୱିତୀୟ ମାନେ ଶ୍ରେଷ୍ଠ ଛାତ୍ର ଭାବରେ ତାକୁ ପୁରସ୍କାର ତାକୁ ମିଳିଥିଲା।
ବିନା ଅକ୍ସିଜେନରେ ପ୍ରତିକୂଳ ପରିବେଶ ସତ୍ତ୍ୱେ ସମସ୍ତଙ୍କୁ ପଛରେ ପକାଇ ହୀରା ଶୀର୍ଷରେ ପହଞ୍ଚିଥିଲେ। ଝିଅର ଏହି ସଫଳତା ନେଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲମତାପୁଟରୁ ଜଗତଜୀବନ କାଚିମଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।